ଗାଁ ମୁହାଁ ସହର ମୁହାଁ ହାତୀ। ଏ ଦୃଶ୍ୟଟି ଆଜ୍ଞା ହେଉଛି ଗ୍ରାମାଞ୍ଚଳ ସହରାଞ୍ଚଳରେ ରହୁଥିବାର ଦୃଶ୍ୟ। ହାତୀ ଗୁଡ଼ିଏ, ଏ ହାତୀଟି ଖାଇବ କ'ଣ, ବଞ୍ଚିବ କିପରି, ରହିବ କେମିତି, ତାହା ଏବେ ପ୍ରଶ୍ନବାଚୀ ଚିହ୍ନ ହୋଇ ରହିଛି। ତାର ପେଟ ଚାଖଣ୍ଡକେ ପାଇଁ କେତେବେଳେ ତା ଜୀବନକୁ ବାଜି ଲଗାଉଛି ତ ହାତୀ, କେତେବେଳେ ତା ଜୀବନକୁ ଖୁସିରେ ରଖୁଛି। କାରଣ ସେ ହେଉଛି ବଡ଼ ଜନ୍ତୁ। ଜନ୍ତୁ ଯାହାକି ମଣିଷ ପେଟ ଚାଖଣ୍ଡକ ପାଇଁ କେତେ ନାଟ, କେତେ କ'ଣ କରୁଛି, କିନ୍ତୁ ହାତୀ ତାହା ତା ପେଟ ପାଇଁ ବି ମଧ୍ୟ ସଂଘର୍ଷ କରୁଛି। ସଂଘର୍ଷ କରି କରି କେତେବେଳେ ପ୍ରାଣ ଦେଇ ଦେଉଛି ତ କେତେବେଳେ ତା ପ୍ରାଣଟି ରହୁଛି। ଏ ଦୃଶ୍ୟ ହେଉଛି ଆଜ୍ଞା ସହରାଞ୍ଚଳ, ଗ୍ରାମାଞ୍ଚଳ, ଜଙ୍ଗଲ ମାନଙ୍କର ବି ମଧ୍ୟ ଦୃଶ୍ୟ। ଜଙ୍ଗଲରେ ହାତୀ ରହୁଥିଲେ, କିନ୍ତୁ ଜଙ୍ଗଲ ଏବେ ଜଙ୍ଗଲରୁ ସହର ମୁହାଁ, ଗ୍ରାମାଞ୍ଚଳ ମୁହାଁ ହୋଇସାରିଲେଣି। କ'ଣ ପାଇଁ ହେଉଛନ୍ତି? କାରଣ ତାଙ୍କ ପେଟ ପାଇଁ। କିଛି ଖାଇବେ ହେଲେ ଖାଇବା ପାଇଁ ମିଳୁଛି ଅବା କ'ଣ? ଯାହା ମିଳୁଛି ସେ ନିଜ ପେଟ ପାଇଁ ଖାଉଛନ୍ତି। ଯେଉଁଦିନ ନ ମିଳୁଛି, ଡାଳପତ୍ର ଅବା ଉପାସରେ ବି ମଧ୍ୟ କାଟୁଛନ୍ତି ଏ ହାତୀ ଆଜ୍ଞା। ବହୁତ ଦୁଃଖର ବିଷୟ ସତରେ। ଆଗ ଦେଖିବା ପାଇଁ ଛୋଟ ଛୋଟ ପିଲାମାନେ ଫଟୋ ମାଧ୍ୟମରେ ଦେଖୁଥିଲେ, କିନ୍ତୁ ଏବେ ଏତେ ପରିସ୍ଥିତି।